ହଲରେ ଚାଲିଥିଲା ସୁପରହିଟ୍ ଫିଲ୍ମ। ଖଚାଖଚ ଥିଲେ ଦର୍ଶକ। ମଝିରେ ମଝିରେ ଫ୍ୟାନଙ୍କର ଚିୟର ଅପ୍ ସାଉଣ୍ଡ ବି ଆସୁଥିଲା। ଆସିବନି ବା କେମିତି? ହଲରେ ଚାଲିଥିଲା ଦିଲୋ କା ଜାନ୍ ଭାଇଜାନଙ୍କ ଫିଲ୍ମ। ଆଉ ଠିକ୍ ଏହି ସମୟରେ କେହି କିଛି ବୁଝିବା ଆଗରୁ ହଠାତ୍ ହଲରେ ଫୁଟିଲା ବାଣ। ଆଉ ଏହାକୁ ନେଇ ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରିଛନ୍ତି ଖୋଦ୍ ସଲମାନ ଖାନ। ଆଉ ଏଭଳି ନ କରିବାକୁ ନିଜ ଫ୍ୟାନଙ୍କ ସହିତ ସମସ୍ତଙ୍କୁ ଅନୁରୋଧ ବି କରିଛନ୍ତି। ହଲରେ ଏଭଳି ବାଣ ଫୁଟାଇବା ଦ୍ୱାରା ଦୁର୍ଘଟଣା ଘଟିପାରେ, ତେଣୁ ଦର୍ଶକଙ୍କୁ ହଲ୍ ଭିତରେ ବାଣ ଫୁଟାନ୍ତୁ ନାହିଁ ବୋଲି ସେ କହିଛନ୍ତି। ଏହା ସହିତ ସିନେମା ହଲ୍ର ମାଲିକ ଲୋକଙ୍କୁ ହଲ୍ ଭିତରକୁ ବାଣ ନେବାକୁ ଅନୁମତି ନ ଦିଅନ୍ତୁ ବୋଲି ବି ସଲମାନ ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ଅନୁରୋଧ କରିଛନ୍ତି। Bureau report, Odisha Reporter.